ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାହାସମାଳାର ରାଧାରାସର ନବମ ଗୁଜରୀ ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରିବା। ଚାଲନ୍ତୁ ଆରମ୍ଭ କରିବା। ରାହାସମାଳା ରାଧାରାସ ନବମ ଗୁଜରୀ। ବଇଁଶୀ ଶବଦ ଶୁଣି ତ କୃଷ୍ଣ ବିଷାଦ ହେଲେ, ମୋ ପାଦ କେବଳେ ହରିଲା ବୋଲି ମନେ ପାଞ୍ଚିଲେ। ଘନ ଘନ ନାଦ ଶୁଭୁଛି କମ୍ପେ ଶ୍ରୀ ବୃନ୍ଦାବନ, ନିଶି ଅର୍ଦ୍ଧଠାରେ ଚଳିଲେ ସଙ୍ଗେ ସଖା ଘେନିଣ। କେତେକ ଦୂରରେ ଦେଖିଲେ ଗଡ଼ ବାନ୍ଧି ଯୁବତୀ, ଦ୍ୱାର ଜଗିଛନ୍ତି ବୃନ୍ଦା ଯେ ସଙ୍ଗେ ଘେନିଣ ଦୂତୀ। ଦ୍ୱାର ପାଶେ ଉଭା ହୋଇଣ ବୁଲୁଛନ୍ତି କହ୍ନାଇ, ଶୁଣ ଆଗୋ ସହଚରୀଏ ରାଧା ଅଛନ୍ତି କାହିଁ? ଦୂତିକା ବୋଲନ୍ତି ନାଗର ତୁହି କିମ୍ପା ଆଇଲୁ, ନୟନାନନ୍ଦ ଶ୍ରୀକୃଷ୍ଣଙ୍କୁ ଘେନି ରାହାସ କଲୁ। ଫେରି ଯାଅ ଆହେ ନାଗର ଆମ୍ଭ ସଖୀଟି ନାହିଁ, ଚୋର ପରି ତୋତେ ବାନ୍ଧିବୁ ଏଥୁ ଯା ଯା ପଳାଇ। ଚୋର ଆମ୍ଭେ ନିଶ୍ଚୟ ଦୂତୀ ଗୋ କହ ତୋ ସଖୀ ପାଶ, ସେ ଯେବେ ତୁମ୍ଭଙ୍କୁ କହିବେ ଭେଟ ତାହାଙ୍କ ପାଶ। ଶୁଣି ଦୂତୀ ବେଗେ ଚଳିଲେ ଯହିଁ ଶ୍ରୀମତୀ ଛନ୍ତି, କର ଯୋଡ଼ି ଦୂତୀ କହନ୍ତି ଦ୍ୱାରେ ଉଭା ଶ୍ରୀପତି। ତୁମ୍ଭର ବଚନ ଆରିବୁ ସେହି କଳା କହ୍ନାଇ। ଦୂତୀ ଠାରୁ ସୁରି ଶ୍ରୀମତୀ କହେ ଓଷ୍ଠ କମ୍ପାଇ। ଶୁଣ ଦୂତୀ ତୁମ୍ଭେ ଏବେ ଗୋ କହୁଅଛି ବଚନ, ନ ଚାହିଁବି ତାଙ୍କ ଶ୍ରୀମୁଖ ସଖୀ ତୁମ୍ଭେ ଗୋ ଶୁଣ। ଗରବିଆ ଗରବକୁ ଗୋ ଆଜି ବାନ୍ଧିବି ସହି, କେତେ କେତେ କୂଟ କପଟ କଲା ନନ୍ଦ କହ୍ନାଇ। ଦୂତୀ ବୋଇଲେ ଶ୍ରୀମତୀ ଗୋ ଶୁଣ ଆମ୍ଭ ବଚନ, ଭିତରେ ଅଇଲେ ବାନ୍ଧିବା ଧରି ନନ୍ଦ ନନ୍ଦନ। ଶ୍ରୀମତୀ ବୋଇଲେ ପଣନ୍ତେ ବାନ୍ଧି ଆଣିବ ତାଙ୍କୁ, ଚୋର ଖଣ୍ଟ ପ୍ରାୟ କରିଣ ଦଣ୍ଡ ଦେବା ତାହାଙ୍କୁ। ଆଜ୍ଞା ପାଇ ଦୂତୀ ଶ୍ରୀକୃଷ୍ଣ ପାଶେ ଯାଇ ଭେଟିଲେ, ଚୋର ପ୍ରାୟ ବାନ୍ଧି କରିଣ ନେଇ ରାଜା ବୋଇଲେ। ଶ୍ରୀହରି ବୋଇଲେ ଆମ୍ଭଙ୍କୁ ସଖୀ ବାନ୍ଧ ଗୋ ପୁଣି, ରାଜା ଆଜ୍ଞା ତବ ଅବଜ୍ଞା ନୋହିବାରେ ତରୁଣୀ। କୃଷ୍ଣ ମନ ଜାଣି ପଣତେ ଦୂତୀ ବାନ୍ଧିଣ ନେଲେ, ସିଂହାସନ ପାରୁ ସରସେ ଯାଇ ଉଭା ହୋଇଲେ। ତେବେ ସେ ହରଷ ଦିଶିଲା ରାଜା ଶ୍ରୀମୁଖ ପୁଣ, ତ୍ରାହି ଗୁରୁ ଅଙ୍ଗ ତୁମ୍ଭେ ଯେ ମୁହିଁ ଗଲି ଶରଣ। ଏତେ କହି କର ଯୋଡ଼ିଣ କୃଷ୍ଣ ଅବନୀ ପରେ, ସର୍ବଦୋଷ କ୍ଷମା କରିଣ ରଖ ଶରଣ ମୋରେ। ବ୍ରହ୍ମାଣ୍ଡ କରତା ଯେ ପ୍ରଭୁ ପଡ଼େ ରାଧା ପାଦରେ, କି କହିବି ତାଙ୍କ ଦୁଃଖ ଯେ ନାରୀ ଦେଲେ କୃଷ୍ଣରେ। ଦାସ ଦୋଷ କ୍ଷମା ହେବ ହେ ଗୁରୁଦେବ ଆପଣ, ତୁମ୍ଭ ଅଙ୍ଗୁ ଆମ୍ଭେ କ୍ଷରିଲୁ ତୁମ୍ଭେ ଅରୂପା ପୁଣ। ମୋର ଦୋଷ କ୍ଷମା କରିଣ ସୁଧା ବରଷ ତୁହି, କୋଟି ତୀର୍ଥ ତୁମ୍ଭ ଶରୀରୁ ଅଙ୍ଗ ପଖାଳେ ମୁହିଁ। ମହାବ୍ୟାକୁଳରେ ଶ୍ରୀକୃଷ୍ଣ ରାଧା ପାଦରେ ସ୍ତବ, ହାସ ପରିହାସ ଅମୃତ ସୁଧା ମତେ ବର୍ଷିବ। ନିଶ୍ଚୟ ରଖ ମୋ ପ୍ରାଣ ବୋଲି ପଡ଼ି ଅବନୀ ପରେ, ବ୍ୟାକୁଳେ ଅଚ୍ୟୁତ ଦେଖିଣ ଗଡ଼ୁଅଛି ପୟରେ। ଇତି ଶ୍ରୀ ରାଧାରାସ ନବମ ଗୁଜରୀ ସମ୍ପୂର୍ଣ୍ଣ। ରାଧାରାସ ଦଶମ ଗୁଜରୀ। ଶ୍ରୀକୃଷ୍ଣ ବିକଳ ଦେଖି ଶ୍ରୀମତୀ, କେତେ କୂଟ ମାୟା କଲ ଶ୍ରୀପତି। ଗୋପ ଗଉଡ଼ୁଣୀ ବୋଲି ମଣିଲ, ନିଶା ରାତ୍ରେ ଘେନି ବନେ ବୁଲିଲ। ନଟୁ ଚୋରି ନୁହେଁ ବସ୍ତ୍ର ହରଣ, ନାବ କେଳି ନୁହେଁ ଘାଟ ସାଧନ।
ଏକଥା ନ ଜାଣି ସବୁ ତେଜିଲୁ, ଜାନୁ ଯୌବନ ତୋତେ ଆମ୍ଭେ ଦେଲୁ। ପତିବ୍ରତା ପୁତ୍ର ବନ୍ଧୁ ଯେ ଗୁରୁ, ବିଧିବ୍ରତ ଛାଡ଼ି କଳପତରୁ। ଜାଣିଥିଲୁ ଟିକି ଏହା କରିବ, ପିଣ୍ଡ ରଖି ଆମ୍ଭ ପରାଣ ନେବ। ହେ କୃଷ୍ଣ, ତୋ ମୁଖ ଚାହିଁ ଆଉ, ଏଡ଼େ ଅଲାଜୁକ କିମ୍ପା ବୋଲାଉ। ଏସନ ବଚନ ଶୁଣି ଶ୍ରୀପତି, ପୁତ୍ର ଦୋଷ କି ସେ ମାତା ଘେନନ୍ତି। ଭୃତ୍ୟ ଦୋଷ କି ସାମନ୍ତ ଘେନଇ, ପ୍ରଜା ଦୋଷ କି ରାଜା ନ ଶୁଣଇ। ଅବଳା ନାରୀ ଯେ ଆମ୍ଭେ ଯୁବତୀ, କେତେ ମାୟା କରି କହୁ ଶ୍ରୀପତି। ଦଦରା ନାବେ ବସାଇଲୁ ପୁଣ, ବାଲୁକା ପୂଜନ୍ତେ ବସ୍ତ୍ର ହରଣ। ନିୟମ କରିଲୁ ମୁରଲୀ ଛୁଇଁ, ତୁମ୍ଭ ଯୋଗେ କେତେ କଷଣ ସହି। ମୁଁ ରାଧା ନୁହଇଁ ଗୋପର ନାରୀ, ମୁରଲୀ ବାଇ ଡାକିବୁ ଶ୍ରୀହରି। ତୁମ୍ଭେ ଯେବେ ଆମ୍ଭ ଭଣଜା ହୋଇ, ଆମ୍ଭେ ଯେବେ ତୁମ୍ଭ ସୋଦର ମାଇଁ। ଏତେ ଦିନେ ଭେଟ ହେଲା ନାଗର, ସର୍ବ ସଂକେତ କହିବୁ ଆଗର। ନୋହିଲେ ମୋ ହସ୍ତେ ମୁରଲୀ ଦେଇ, ଅଲାଜୁକ ପଣେ ଯାଅ ପଳାଇ। ପଚାରୁଛି ଯାହା କହିବ ଫେଇ, ଦୀନ ଅଚ୍ୟୁତ ଯେ ପଛରେ ଥାଇ। ଇତି ଶ୍ରୀ ରାଧାରାସ ଦଶମ ଗୁଜରୀ ସମ୍ପୂର୍ଣ୍ଣ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାହାସମାଳାର ରାଧାରାସର ନବମ ଏବଂ ଦଶମ ଗୁଜରୀ ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରୁଥିଲେ। ଏଇଠି ସମ୍ପୂର୍ଣ୍ଣ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।